ରାସ୍ତାଘାଟ ବ୍ୟବସ୍ଥାକୁ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଆନ୍ତରିକତାର ଅଭାବ ଯୋଗୁଁ ଏହା କେତେକାଂଶରେ କାର୍ଯ୍ୟକାରୀ ହେଉନାହିଁ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖଇରପାଲି ସୁଜିଆ ଗାଁରେ, ଯେଉଁଠି 15 ବର୍ଷ ହେଲାଣି ରାସ୍ତା ମରାମତି ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଅସରାଏ ବର୍ଷାରେ ସେ ବାଟ ଦେଇ ଯାଆସ ଯନ୍ତ୍ରଣାଦାୟକ ହୋଇପଡ଼ୁଛି।
ଦେଖନ୍ତୁ ଏ ଭିଜୁଆଲ। ଏ ହେଉଛି ବିଜେପୁର ନିର୍ବାଚନ ମଣ୍ଡଳୀ ବରପାଲି ବ୍ଲକ ଖଇରପାଲି ସୁଜିଆ ଗ୍ରାମ ରାସ୍ତା। ପ୍ରାୟ 2 କିଲୋମିଟର ରାସ୍ତା ଦେଇ ଅଞ୍ଚଳର 8ଟି ପଞ୍ଚାୟତର ଲୋକେ ଯିବା ଆସିବା କରନ୍ତି। ହେଲେ ରାସ୍ତା ଅବସ୍ଥା ଏମିତି ହୋଇଛି ଯେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଗତ 15 ବର୍ଷ ମଧ୍ୟରେ ରାସ୍ତାରେ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ ମୁଠାଏ ମୋରମ, ମାଟି କିମ୍ବା ବାଲି ବିଛାଯାଇ ନାହିଁ। ଏବେ ଅସରାଏ ବର୍ଷାରେ ରାସ୍ତାଟି ବେହାଲ ହୋଇପଡ଼ିଛି। ଆଉ ରାସ୍ତାରେ ଗଲାବେଳେ ନଜର ଅନ୍ୟପଟେ ପଡ଼ିଲେ ସିଧାସଳଖ ଦୁର୍ଘଟଣା ଘଟୁଛି।
ହସ୍ପିଟାଲ କାମରେ ହଉ କିମ୍ବା ଅନ୍ୟାନ୍ୟ କେନ୍ ଜରୁରୀ କାମରେ ହଉ ବି, ଆମର ଆମ୍ବୁଲାନ୍ସର ସେବାରେ ବି ଆମେ କିଛି ସୁବିଧାଟେ ପାଇପାରୁନାହିଁ। ବହୁତ ଅସୁବିଧା, ଯଦ୍ୱାରା ଲୋକମାନଙ୍କର ମୃତ୍ୟୁର ଶିକାର ବି ହେଇପାରୁଛନ୍ତି।
ରାସ୍ତା ତ ଖରାପ ହେବାଟା 10 ବରଷ ପ୍ଲସ୍ ହେଲାନ, ଖରାପ ହେଲାନ ରାସ୍ତାଟା। କାହାକେ ଆମେ ବହୁତ ଥର ଅଭିଯୋଗ କଲୁନ ବି, କିଏ ଶୁଣବାର ନାଇଁ ଆମର କଥା। ଏ ରାସ୍ତା ନ ଦୈନିକ ବହୁତ ଲୋକ ଜାନା ଆନା କରୁଛନ୍, ଚାଷୀ ବାଲେ ନଉଛନ୍, ସାର ଔଷଧ ଧରିକି ଯାଉଛନ୍, ବାଟା ହିଟି ବି ପଡୁଛନ୍। ଧାନ ଗାଡ଼ି ଆଇଲେ ଧାନ ନେଇବା, ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍।
ମରଣଯନ୍ତା ପାଲଟିଛି ଖଇରପାଲି ସୁଜିଆ ରାସ୍ତା। ରାସ୍ତାଟି କେଉଁ ବିଭାଗ ଅଧୀନରେ ରହିଛି ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବେ ଚାଷ କାମ ଚାଲିଛି। ପ୍ରତିଦିନ ଚାଷୀମାନେ ଧାନ ପହ୍ଲା, ସାର ଆଦି ନେଇ ଯାତାୟାତ କରୁଛନ୍ତି। କିନ୍ତୁ ରାସ୍ତା ସାରା କାଦୁଅ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବିଜେପୁର ଉପନିର୍ବାଚନ ସମୟରେ ରାସ୍ତାକୁ ପକ୍କା କରାଯିବ ବୋଲି ମିଳିଥିଲା ପ୍ରତିଶ୍ରୁତି। ହେଲେ ସବୁ ପ୍ରତିଶ୍ରୁତି ଫେଲ୍ ମାରିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ରାସ୍ତା ସମସ୍ୟାର ତଦନ୍ତ କରାଯିବ। ରାସ୍ତା କାହା ଅଧୀନରେ ଅଛି ତାକୁ ଜାଣିଲା ପରେ ଚଳିତ ବର୍ଷ ପଞ୍ଚାୟତ ସମିତିର ଆନୁଆଲ ବଜେଟରେ ପ୍ରସ୍ତାବ ଆଣି ରାସ୍ତାକୁ କଂକ୍ରିଟ କିମ୍ବା ପକ୍କା କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବରପାଲି ବିଡିଓ କହିଛନ୍ତି।
ବିଜେପୁର ନିର୍ବାଚନ ମଣ୍ଡଳୀର ଆମେ ଭୋଟ ଦେଲୁ ମୁଖ୍ୟମନ୍ତ୍ରୀକେ, ଏସବୁ କାମ ହେବା ବୋଲିକିରି, କିନ୍ତୁ ଫେର୍ ବି ତ ସେ ଅବସ୍ଥା। ଏଇନ 12-15 ଖଣ୍ଡ ଗାଁର ଲୋକ, 8ଟା 10ଟା ପଞ୍ଚାୟତର ଲୋକ ଯା ଆସ କରୁଛୁଁ। ଇଠାନେ କେଭେ ସେ ରାସ୍ତା ଟିକେ ବନବାର୍ ନାଇଁ, ଯେନ୍ ଅବସ୍ଥା କି ସେ ଅବସ୍ଥା। କେତେବେଲା ପହ୍ଲା ନେଲେ କି ନିଜେ ଆଇଲେ ଗଲେ ପଡ଼ି ଯାଉଛୁ, ଗାଡ଼ି ମଟର ଯାଇ ନାଇଁ ପାରବା, ଟ୍ରାକ୍ଟର ନେଇ ପାରବା, ଟ୍ରାକ୍ଟର ବି ଭାସି ଯାଉଛେ।
ରାସ୍ତାକୁ ଯାଇକି ଫିଜିକାଲି ଦେଖିଲା ପରେ, ଆମେ ଇନକ୍ୱାରି କଲା ପରେ ଆମେ ତା ଏଗେନଷ୍ଟରେ ଆକ୍ସନ୍ କ'ଣ ନିଆଯିବ, ଆକ୍ସନ୍ କହିଲେ ଆପଣ କ'ଣ କରାଯାଇପାରିବ ତା ପାଇଁ ଆମେ ଯୋଜନା କରିବୁ। ଯଦି ରାସ୍ତା ଖରାପ ଅଛି, ତାକୁ କେମିତି ରିପେୟାରିଂ କରାଯାଇପାରିବ କିମ୍ବା ରାସ୍ତାକୁ କାମ କରାଯିବ, ତା ପାଇଁ ଆମେ ପ୍ରୋଜେକ୍ଟ ଦେଇକି ତାକୁ କରିବୁ।
ତୁରନ୍ତ ଶୋଚନୀୟ ହୋଇଥିବା ରାସ୍ତାକୁ କଂକ୍ରିଟ କିମ୍ବା ପକ୍କା କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।